ଡିଫେନ୍ସ ଜବ୍ର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଜ୍ୟୋତିପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି। ଯେପରିକି ଆପଣମାନେ ଜାଣିଛନ୍ତି, ଆଗକୁ ଓଡିଶା ଫରେଷ୍ଟ ଗାର୍ଡ଼ର ଅନଲାଇନ୍ ଫର୍ମ ଆବେଦନ ହେବାକୁ ଯାଉଅଛି ଏବଂ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି କଥା କହିବି, ଯାହା ଆପଣଙ୍କୁ ଅନଲାଇନ୍ ଫର୍ମ ଭରିବା ପୂର୍ବରୁ, ଅନଲାଇନ୍ ଫର୍ମ ଭରିବା ସମୟରେ ଏବଂ ଅନଲାଇନ୍ ଫର୍ମ ଭରିବା ପରବର୍ତ୍ତୀ ଅବସ୍ଥାରେ ଏ କଥା ଗୁଡ଼ିକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେତେବେଳେ ବି ଆପଣମାନେ OSSSC ବା ଇଣ୍ଡିଆନ୍ ଆର୍ମି ବା SSC ୱେବସାଇଟ୍ରେ ଫର୍ମ ଆବେଦନ କରୁଛନ୍ତି କୌଣସି ପୋଷ୍ଟ ପାଇଁ, ସେଥିରେ କ'ଣ ହେଇଥାଏ ନା, ଫର୍ମ ଆବେଦନ କରିବାର ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଏକ ପ୍ରୋଫାଇଲ୍ ବନେଇବାକୁ ପଡ଼ିଥାଏ। ସେହି ପ୍ରୋଫାଇଲ୍ଟି ଆପଣଙ୍କର ଗୋଟିଏ ରେଜିଷ୍ଟ୍ରେସନ୍ ଫର୍ମ, ଅର୍ଥାତ୍ ସେହି ପ୍ରୋଫାଇଲ୍ଟି କମ୍ପ୍ଲିଟ୍ କରିବା ଦ୍ୱାରା ଆପଣଙ୍କର ଏକ ID ଏବଂ ପାସୱାର୍ଡ଼ କ୍ରିଏଟ୍ ହୋଇଯାଇଥାଏ। ତ ସେଇ ପ୍ରୋଫାଇଲ୍ଟି କ୍ରିଏଟ୍ କରିବା ସମୟରେ ଆପଣଙ୍କୁ କିଛି ଜିନିଷ ଦେବାକୁ ପଡ଼ିଥାଏ ବା ସେଥିରେ କିଛି ଫିଲ୍ କରିବାକୁ ପଡ଼ିଥାଏ। କ'ଣ କ'ଣ ଜିନିଷ ଦେବାକୁ ପଡ଼ିଥାଏ ନା, ମୋବାଇଲ୍ ନମ୍ବର, ଇମେଲ୍ ID, ତା ସହିତ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର ନମ୍ବର କିମ୍ବା ମେଟ୍ରିକ୍ର ଆପଣଙ୍କର 10th କ୍ଲାସ୍ର ରୋଲ୍ ନମ୍ବର। ତା ସହିତ ଏବେ ଯଦି କିଛି ମ୍ୟାଣ୍ଡେଟୋରି ହେଇନି ଆପଣଙ୍କର ଆଧାର କାର୍ଡ଼ ନମ୍ବର, ତ ମୋବାଇଲ୍ ନମ୍ବର, ଇମେଲ୍ ID ଏବଂ ଆପଣଙ୍କର 10th କ୍ଲାସ୍ର ସାର୍ଟିଫିକେଟ୍ ନମ୍ବର କିମ୍ବା ରୋଲ୍ ନମ୍ବରକୁ ଏଥିରେ ଦେବାକୁ ପଡ଼ିଥାଏ। ତ ଏଇଠି ଧ୍ୟାନ ରଖନ୍ତୁ ଗୋଟିଏ କଥା, ଯେତେବେଳେ ବି ଆପଣମାନେ ଅନଲାଇନ୍ ଫର୍ମ ଆବେଦନ କରୁଛନ୍ତି OSSSC, Indian army ଏବଂ SSCରେ, ଗୋଟିଏ ଜିନିଷକୁ ଧ୍ୟାନ ରଖିଥିବେ, ଯେକୌଣସି ବି ମୋବାଇଲ ନମ୍ବରଟି ଆପଣ ସେହି ଫର୍ମ ଫିଲ୍ଅପ୍ କରିବା ସମୟରେ ଦେବେ, ତାହା ଆପଣଙ୍କର ନିଜର ହେଇଥିବା ଦରକାର ଏବଂ ତାହାକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା ଦରକାର, ଯେ ପର୍ଯ୍ୟନ୍ତ ଆପଣମାନେ କୌଣସି ଚାକିରି ନ କରିଛନ୍ତି। କାହିଁକି, ତାର ଇମ୍ପୋର୍ଟାନ୍ସ ଦେଖନ୍ତୁ। ଯଦି ଆପଣମାନେ ଥରେ ଗୋଟିଏ ମୋବାଇଲ ନମ୍ବର ଦେଇଦେଲେ ନିଜର, ତାପରେ ଇମେଲ୍ IDଟା ଦେଇଦେଲେ ନିଜର, ତାପରେ ମେଟ୍ରିକ୍ର ରୋଲ୍ ନମ୍ବରଟା ଦେଇଦେଲେ ଏବଂ ପ୍ରୋଫାଇଲ୍ଟି କ୍ରିଏଟ୍ କରିଦେଇଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ ବାହାରିଛି, ପୁଣି ଯଦି ସେଇ OSSSC ଆଉ ଥରେ କୌଣସି ଜୁନିୟର କ୍ଲର୍କ ରିକ୍ୱାରମେଣ୍ଟ ବାହାରିବ କିମ୍ବା ଅନ୍ୟାନ୍ୟ ଏକ୍ସାଇଜ୍ କନେଷ୍ଟବଳ ବାହାରିବ, ତ ସେଇ OSSSC ୱେବସାଇଟ୍ରେ ଆପ୍ଲାଏ ହେବ। ତ ପ୍ରଥମର ଯଦି ଆପଣମାନେ ID password ଭୁଲି ଯାଇଛନ୍ତି, ସେତେବେଳେ ପୁଣି ଆଉ ଥରେ ନୂଆ କରି ଆପ୍ଲାଏ କରିବାକୁ ଚାହିଁବେ, ତ ସେତେବେଳେ ବି ପୁଣି ଆଉ ଥରେ ଆପଣଙ୍କୁ ଯେତେବେଳେ ସାଇବର କ୍ୟାଫେ ବା ଦୋକାନୀ କହିବ ଯେ ପୁଣି ଆଉ ଥରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର, ଇମେଲ୍ ID ଦିଅନ୍ତୁ ଏବଂ ମେଟ୍ରିକ୍ସର ରୋଲ୍ ନମ୍ବର ଦିଅନ୍ତୁ, ତ ଯେତେବେଳେ ଆପଣ ଗୋଟେ ପରେ ଯେତେବେଳେ ଏ ପୂର୍ବଟାକୁ ଭୁଲି ଯାଇଥିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପ୍ଲାଏ କରିବାକୁ ଚାହିଁବେ, ତ ସେତେବେଳେ କ'ଣ ହେବ ନା, ସେତେବେଳେ ଯେଉଁ ଇମେଲ୍ ID ନୂଆ ଦେବେ, ମୋବାଇଲ ନମ୍ବର ନୂଆ ଦେବେ ଏବଂ ପୁଣି ଆଉ ଥରେ ମେଟ୍ରିକ୍ ସାର୍ଟିଫିକେଟ୍ର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବରକୁ ଏଣ୍ଟର କରିବେ, ସେତେବେଳେ ସେ ପ୍ରୋଫାଇଲ୍ରେ ସେ ଆଉ ନେବ ନାହିଁ। ତ ଏଇ ଟାଇମ୍ରେ ସେତେବେଳେ ଆପଣଙ୍କୁ ଦରକାର ପଡ଼ିବ ଆପଣଙ୍କର ପାସୱାର୍ଡ଼କୁ ରିକଭରି କରିବା ପାଇଁ। ତ ଯଦି ଆପଣଙ୍କର ଠିକ୍ ମୋବାଇଲ ନମ୍ବରଟି ଥିବ ସେ ସମୟରେ, ତେବେ ଯାଇକି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ ଏବଂ ଆପଣଙ୍କର ପୂର୍ବ ପାସୱାର୍ଡ଼ଟି ରିସେଟ୍ ହେଇଯିବ। ତ ସେଥିପାଇଁ ଧ୍ୟାନ ରଖିବେ ଗୋଟିଏ କଥା, ଯେତେବେଳେ ବି ଅନଲାଇନ୍ ଆବେଦନ କରୁଛନ୍ତି OSSSC ବା ଇଣ୍ଡିଆନ୍ ଆର୍ମିରେ କିମ୍ବା ଆପଣଙ୍କର SSCରେ, ଆପଣମାନେ କେବେ ବି ମୋବାଇଲ ନମ୍ବର ୟାର ତାର ନ ଦେଇକି ନିଜ ପାଖରେ ରହିବା ଭଳି ଏକ ମୋବାଇଲ ନମ୍ବରକୁ ଫର୍ମରେ ଫିଲ୍ଅପ୍ କରିବେ। ତାପରେ ରହିଲା ଆପଣଙ୍କର ଇମେଲ୍ ID। ଏପରି ଇମେଲ୍ ID ଦିଅନ୍ତୁ ଯାହାର ଆପଣଙ୍କୁ ଇମେଲ୍ର ID 123@gmail.com, ଆମେ ଏକ୍ଜାମ୍ପଲ୍ ସ୍ୱରୂପ ନେଇପାରିବା। ତାର ପାସୱାର୍ଡ଼ ଯଦି ବି ଯାହା ବି ଅଛି ଆପଣଙ୍କର ପାସୱାର୍ଡ଼, ସେ ପାସୱାର୍ଡ଼ ଆପଣଙ୍କର ମନେ ଅଛି, ସେଇଭଳି ଇମେଲ୍ ID ଏବଂ ପାସୱାର୍ଡ଼ ମନେ ଥିବା ଇମେଲ୍ IDଟେ ଭରନ୍ତୁ ଏବଂ ତାହା ସବୁବେଳେ ନିଜ ପାଖରେ ରଖନ୍ତୁ। କାହିଁକି ନା ଭବିଷ୍ୟତରେ ଯାହା ବି ଆପଣଙ୍କ ପାଖକୁ ସରକାରୀ ମେଲ୍ ଆସିବ, ଏଇ ଇମେଲ୍ IDରେ ହିଁ ଆସିବ ଏବଂ ମୋବାଇଲ ନମ୍ବରକୁ ଯାହା ବି ମେସେଜ୍ ଆସିବ, ସେଇ ଯେଉଁ ମୋବାଇଲ ନମ୍ବର ଦେଇଥିବେ ଫର୍ମ ଭରିବା ସମୟରେ, ସେହି ମୋବାଇଲ ନମ୍ବରକୁ ହିଁ ଆସିବ। ସେଥିପାଇଁ OSSSCରେ ଥରେ ଯଦି ଗୋଟିଏ ମୋବାଇଲ ନମ୍ବରକୁ ଆପଣ ରେଜିଷ୍ଟାର୍ଡ଼ କରାଇ ଦେଉଛନ୍ତି ଆପ୍ଲାଏ କରିବା ସମୟରେ, ତାକୁ ଆପଣମାନେ କେବେ ବି ପରିବର୍ତ୍ତନ କରନ୍ତୁ ନାହିଁ। ମୁଁ ନିଜେ ଭୋଗିଛି, ସେଥିପାଇଁ ଆପଣଙ୍କୁ ମୁଁ କହୁଛି। ତ ଏହାପରେ ଗଲା କ୍ଲାସ୍ 10thର ରୋଲ୍ ନମ୍ବରକୁ ଗୋଟିଏ IDରେ ଦେଇଥିବେ ଏବଂ କ୍ଲାସ୍ 10thର ରୋଲ୍ ନମ୍ବରକୁ ପରବର୍ତ୍ତୀ ସମୟରେ ଦେଲେ ତ ନେବନି। ତ ଏହାକୁ ଠିକ୍ ଭାବରେ ଆପଣମାନେ ଭରିବେ, କାହିଁକି ନା ଯଦି ଇମେଲ୍ IDରେ ଆଉ ମୋବାଇଲ ନମ୍ବର ସହିତ ଯଦି ଆପଣଙ୍କର କ୍ଲାସ୍ 10ଥର ରୋଲ୍ ନମ୍ବରଟି ଦେଇକି ଆପଣମାନେ ସବମିଟ୍ କରିଦେଉଛନ୍ତି ଭୁଲ ଭାବରେ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ସେଇ ମୋବାଇଲ ନମ୍ବର, ଇମେଲ୍ ଆଇଡ଼ିରେ ଏଇ ଆପଣଙ୍କର କ୍ଲାସ୍ 10ଥର ରୋଲ୍ ନମ୍ବରକୁ ନେବ ନାହିଁ। ତେଣୁ mobile number, email ID, class 10ଥର roll ନମ୍ବରକୁ ଆପଣମାନଙ୍କ ପାଖରେ ସଠିକ୍ ଭାବରେ ତାକୁ ଆପ୍ଲାଏ କରିବା ସମୟରେ ଭରିବାକୁ ପଡ଼ିବ। ତାପରେ ଗଲା ଆପଣଙ୍କର ଆପ୍ଲାଏ କରିବା ସମୟ, କରିବା ପୂର୍ବ କଥା। ତ ଅନଲାଇନ୍ ଆପ୍ଲାଏ କରିବା ସମୟରେ କ'ଣ ଧ୍ୟାନ ଦେବେ ଦେଖନ୍ତୁ। ଅନଲାଇନ୍ ଆପ୍ଲାଏ କରିବା ସମୟରେ ଆପଣମାନେ ସଠିକ୍ ଡାଟା ଯାହା ରହିଛି, ଆପଣଙ୍କର ସଠିକ୍ ଏଜ୍ ଯାହା ରହିଛି 10th class ସାର୍ଟିଫିକେଟ୍ରେ, ଆଧାର କାର୍ଡ଼ରେ କ'ଣ ଅଛି ତାହା ଯାଇ ଆସେନି, କିନ୍ତୁ ମେଟ୍ରିକ୍ ସାର୍ଟିଫିକେଟ୍ରେ କ'ଣ ଅଛି ତାହାକୁ ନିଶ୍ଚିତ ଭାବରେ ଅନଲାଇନ୍ ଫର୍ମରେ ଭରିବେ। ଏବଂ ସେଥିରେ ଲେଖା ମଧ୍ୟ ହେଇଥାଏ ଯେ ଆଜ୍ ପର୍ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଭରିବା ପାଇଁ। ତ ଏ ଗଲା ଇଏ କଥା। ତାପରେ ଅନଲାଇନ୍ ଫର୍ମ ହାର୍ଡ଼ କପି, ବହୁତ ପିଲା କ'ଣ ହେଇଥାଏ, ଯେଉଁମାନେ ବି ଆମର ଅନଲାଇନ୍ ଫର୍ମ ଆବେଦନ କରିବା ବିଷୟରେ ଜାଣିଛନ୍ତି, ସେମାନେ କ'ଣ କରନ୍ତି ନା ନିଜ ଲାପଟପ୍ରେ କିମ୍ବା ନିଜ ମୋବାଇଲ ଫୋନ୍ରେ ବା ସ୍ମାର୍ଟଫୋନ୍ରେ ବି ଆମର ଆପ୍ଲାଏ ହେଇଯାଏ, ୱେବସାଇଟ୍ ଖୋଲିଯାଏ, ଯେଉଁଥିରେ ଆପଣମାନେ ଜାଣିଥିବେ ଗୁଗୁଲ୍ କ୍ରୋମ୍ରେ ଡେସ୍କଟପ୍ ମୋଡ଼୍ ରହିଛି, ସ୍ମାର୍ଟଫୋନ୍ରେ ମଧ୍ୟ। ତ ଏ ଜିନିଷକୁ ଆପଣମାନେ ଆଭଏଡ଼ କରନ୍ତୁ। କୌଣସି ସମୟରେ କ'ଣ ହେଇଥାଏ ନା, ଦେଖନ୍ତୁ, PDF ଆକାରରେ ତ ଆପଣଙ୍କର ଫର୍ମଟି ସେଭ୍ ହେଇଯିବ, ତାହା ମୁଁ ମାନୁଛି, କିନ୍ତୁ ଏମିତି ଗୋଟେ ଗୋଟେ ପେଜ୍ ଥାଏ, ଯେପରିକି ଆପଣଙ୍କର ପେମେଣ୍ଟ ପେଜ୍। ପେମେଣ୍ଟ ପେଜ୍ରେ ଧରାଯାଉ କୌଣସି ସମୟରେ ଆପଣମାନେ ମୋବାଇଲରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ସେ ସମୟରେ ଆପଣଙ୍କର କୌଣସି ଗୋଟେ ସାଙ୍ଗର କଲ୍ ଆସିଗଲା, ପେମେଣ୍ଟଟି ପ୍ରୋସେସିଂରେ ଥିବ, ଆପଣଙ୍କ ମୋବାଇଲରେ ଦୁଇଟି ସିମ୍ ଲାଗିଛି, ଯେତେବେଳେ ଅନ୍ୟ ସିମ୍ଟିକୁ କଲ୍ ଆସିଯିବ ସେତେବେଳେ ଏଥିରୁ ଇଣ୍ଟରନେଟ୍ କନେକ୍ସନ୍ଟି କଟିଯିବ, ଆପଣଙ୍କର ପେମେଣ୍ଟରେ ମଧ୍ୟ ଛେଡ଼ଛାଡ଼ ହେବାର ବହୁତ ସମୟରେ ସମ୍ଭାବନା ଆସିଥାଏ। ତ ସେଥିପାଇଁ ଆପଣମାନେ ସବୁବେଳେ କ'ଣ କରିବେ, ଯେକୌଣସି ବି ଇମ୍ପୋର୍ଟାଣ୍ଟ ଫର୍ମ ଆପ୍ଲାଏ କରିବାର ଅଛି, ଆପଣମାନେ ନିକଟସ୍ଥ ଏକ ଅନଲାଇନ୍ ଆପ୍ଲାଏ ହେଉଥିବା ଦୋକାନକୁ, ଜନସେବା କେନ୍ଦ୍ରକୁ, କୌଣସି ସାଇବର କ୍ୟାଫେକୁ ଯାଇକି ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିସାରିବା ପରେ ଫର୍ମର ହାର୍ଡ଼ କପି, ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ ଆଣିକି ନିଶ୍ଚିତ ଭାବରେ ନିଜ ପାଖରେ ରଖିବେ ଏବଂ ସେ ପ୍ରିଣ୍ଟ ଆଉଟ୍ ହେଇଥିବା ଫର୍ମ ପଛ ପାଖରେ ବା କୌଣସି ଫାଙ୍କା ସ୍ଥାନରେ ଆପଣଙ୍କର ଯେଉଁ ଆପ୍ଲାଏ କରିଥିବେ, ଆପ୍ଲାଏ କରିଥିବା ୱେବସାଇଟ୍ରେ ଯେଉଁ ଆପଣଙ୍କର ID ଏବଂ ଯେଉଁ ପାସୱାର୍ଡ଼ ଥିବ, ସେ ପାସୱାର୍ଡ଼କୁ ସେ ଫର୍ମ ଉପରେ ରଖିକିରି ତାହାକୁ ଗୋଟେ ଫାଇଲ୍ ଭିତରେ, ସାର୍ଟିଫିକେଟ୍ ଫାଇଲ୍ରେ ନିଶ୍ଚିତ ଭାବରେ ରଖିବେ। ଏ ଗଲା ଆପଣଙ୍କର ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ କଥା। ତ ହାର୍ଡ଼ କପିକୁ ଆପଣମାନେ କେତେବେଳେ ବି ରଖିବେ ନାହିଁ। ଯଦି ବି ଆପଣମାନେ ମୋବାଇଲରେ ଆପ୍ଲାଏ କରି ଜାଣିଛନ୍ତି ବା ଲାପଟପ୍ରେ ଆପ୍ଲାଏ କରି ଜାଣିଛନ୍ତି, ଯେତେ ଶୀଘ୍ର ତାକୁ ଗୋଟେ ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ ନେଇନେବେ। ଯଦି ଆପଣମାନେ PDFକୁ ପେନ୍ ଡ୍ରାଇଭ୍ରେ ସିକ୍ୟୋର କରି ରଖିପାରୁଛନ୍ତି, ତେବେ ତାକୁ ସିକ୍ୟୋର କରିକି ରଖିବେ, କାହିଁକି ନା ବହୁତ ପିଲାଙ୍କର ଦେଖାଯାଇଥାଏ ଯେ ସେମାନେ ID password ଭୁଲି ଯାଇଥାନ୍ତି। ତ ସେଥିପାଇଁ ବଞ୍ଚିବା ପାଇଁ ଆପଣଙ୍କୁ ଏଥିରେ ହାର୍ଡ଼ କପି ନିଶ୍ଚିତ ଭାବରେ ପ୍ରିଣ୍ଟ ଆଉଟ୍ ନିଅନ୍ତୁ ଫର୍ମର ଆପ୍ଲାଏ କରିସାରିବା ପରେ ଏବଂ ଅନଲାଇନ୍ ଫର୍ମର ଯେଉଁ ଆପ୍ଲାଏ କରିଥିବେ ତା'ର ID ଏବଂ ପାସୱାର୍ଡ଼କୁ ଆପଣମାନେ କ'ଣ କରିବେ ନା ଭଲ ଜାଗାରେ ସେଭ୍ କରିକି ମୋବାଇଲର ଆପଣଙ୍କର ମେମୋରେ ହେଉ କିମ୍ବା ଯେକୌଣସି ସ୍ଥାନରେ ହେଉ ତାକୁ ନିଶ୍ଚିତ ଭାବରେ ଲେଖିକି ରଖିବେ। ଏବଂ don't apply on smartphone or mobile or ହଁ, ନିଜେ କେତେବେଳେ ବି ଆପଣମାନେ ଆପ୍ଲାଏ କରିବେନି ଏବଂ ନିଶ୍ଚିତ ଭାବରେ ଯାଇକି କୌଣସି ସାଇବର କ୍ୟାଫେରେ ଆପ୍ଲାଏ କରିବେ, କାହିଁକିନା ଟିକେ ଟିକେ ଭୁଲ ଅନଲାଇନ୍ ଫର୍ମ ଆପ୍ଲାଏରେ ଆପଣଙ୍କୁ ବହୁତ ଅସୁବିଧାରେ ପକାଇଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ ତ ନିଶ୍ଚିତ ଭାବରେ କରିବେ, ତା ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ନିଶ୍ଚିତ ଭାବରେ ବଜାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।